ଚୋରି ମାମଲାରେ ତିନି ଗିରଫ। ଗତ ଡିସେମ୍ବର ମାସ 20 ତାରିଖ ଦିନ ରାତିରେ ବୋରିଗମା ଥାନା ଅଞ୍ଚଳରେ ଏକ ଘରୁ ଲକ୍ଷାଧିକ ଟଙ୍କା ଏବଂ ଅଳଙ୍କାର ଚୋରି ହୋଇଥିଲା। ଚୋରକୁ ଧରିବା ଏବଂ ଚୋରି ଅଳଙ୍କାର ଫେରି ପାଇବା ପାଇଁ ଘର ମାଲିକ ପ୍ରଥମେ ଏସ୍ପି ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ପାଖାପାଖି 3 ମାସର ସଂଘର୍ଷ ପରେ ଏହି ଚୋରି ମାମଲାରେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଆମର 20 ନାଇଟ୍ 12ଟା ପରେ, ମାନେ 21 ତାରିଖ ଦିନ ଆମର ଘରେ ଚୋରି, ଡିସେମ୍ବର ମାସ ଚୋରି ହେଇଥିଲା। ପାଖାପାଖି 8 ତୋଳା ସୁନା ଆଉ 2 ଲକ୍ଷ ଟଙ୍କା ଚୋରି ହେଇଥିଲା। ଆମେ ଜାନୁଆରୀ 6ରେ ଏସ୍ପି ପାଖକୁ ଯାଇଥିଲୁ। ତାପରେ କଲେକ୍ଟର ଗ୍ରିଭାନ୍ସ ବି ବୋରିଗମାରେ ହେଇଥିଲା, ଦେଇଥିଲୁ। ଆଜି ଏସ୍ପି ଥ୍ରୁରୁ ଯେଉଁ ଟିମ୍ଟା ହେଇଥିଲା, ସେମାନେ ଜୟପୁର ପୋଲିସକୁ ଦେଇଥିଲେ ବୋଧେ, ଆମେ ଜାଣିନୁ ସେଇଟା। ବାକି ଆଜି ଜାଣିଲୁ ସେମାନେ ଚୋରକୁ ଧରିଛନ୍ତି। ଦୁଇ ଜଣଙ୍କୁ ଧରିଲେ ଆଉ ସେ ସୁନାରୀ ଯୋଉ ଯିଏ ବିକିଥିଲା ସେ ଗୋଟେ ନା ସେମାନେ ଜୟପୁର, କାଲି ଜୟପୁର ପୋଲିସରୁ ଆମକୁ କଲ୍ ଆସିଥିଲା, ମୋତେ କଲ୍ ଆସିଥିଲା। ତାପରେ ମୁଁ ସକାଳେ ଆସିଲି, ଆସିକି ସାର୍ ଏଠି ହ୍ୟାଣ୍ଡ ଓଭର କରିକି ପଳେଇଲେ। ତ ସେମାନଙ୍କଠୁ ରିକଭରି ହେଇଛି କହୁଛନ୍ତି 2,50,000, ଯୋଉଟା କି ସୁନା ବିଲକୁଲ ବି ନାହିଁ। ଆମେ ଏସ୍ପି ଯୋଉ କଲେକ୍ଟର ଗ୍ରିଭାନ୍ସ ଦେଇଥିଲୁ, ସେ ଭରସା କରିକି ଆମେ ଯାଇନୁ। ତ ଚୋରକୁ ଧରିଲେ, ବାକି କିଛି ରିକଭରି ହେଇନି। ତ ଆମେ ମୋ ବାପା ବୋଉ ଯୋଉ ଆମର କ୍ୟାରିୟର ପାଇଁ ଯୋଉ ପରସ୍ୟୁ ହେଇଥାନ୍ତା କି ମୋ ମ୍ୟାରେଜ ପାଇଁ ଯୋଉ ପରସ୍ୟୁ ହେଇଥାନ୍ତା, ସେଟା କେମିତି କ'ଣ କରିବେ? ସେଟା ଆମେ ତ କିଛି କରିପାରିବୁନି ନା। ଆମେ କରିଥିଲେ ତ ଆମେ ହିଁ ସେଇଠି ଯାଇକି ବସିଥାନ୍ତୁ। ଚୋରଠୁ ସେମାନେ ଯୋଉ ସୁନା, ଚୋରମାନେ କହୁଛନ୍ତି ଯୋଉ ସୁନା ଯେତିକି ଦେଇଛୁ ସୁନାରୀକୁ, ସୁନାରୀ ମେଲ୍ଟ କରିଦେଇଛି କହୁଛି, ସେ ମେଲ୍ଟ କରିଦେଇଛି କହୁଛି। ତାର ତ ଘରଠୁ 2,50,000 ହିଁ ରିକଭର ହେଇପାରିଲା ବୋଲି କହୁଛନ୍ତି। ଅର୍ଣ୍ଣାମେଣ୍ଟସ ବାବଦରେ ଯେତିକି 2 ଲାଖ 50 ହିଁ ମିଳିଲା ତା ଘରକୁ କହୁଛନ୍ତି ସେମାନେ। ହଁ, ଏସ୍ପି ସହିତ ଏସ୍ପିଙ୍କୁ କଲ୍ କରିଥିଲି, ତ ଏସ୍ପି କହିଲେ କି ହଁ, ମୁଁ ନିଜେ ଯାଇକି ହିଁ ରିକଭର କରିଛି, ତ ସେତିକି ହିଁ ମିଳିଲା ବୋଲି କହିଲେ।
ଏମାନଙ୍କ ଠାରୁ 2,50,000 ଟଙ୍କା ଉଦ୍ଧାର ହୋଇଥିବା ଏସ୍ଆଇ ଦ୍ରୋଣାଚାର୍ଯ୍ୟ ବାଘ ସୂଚନା ଦେଇଛନ୍ତି। ଗିରଫ ତିନି ଜଣ ହେଲେ ଅଜୟ ନାୟକ, ଚନ୍ଦନ ବଢ଼େଇ ଏବଂ ଏମ୍ ଶିବା। ଏମାନେ ସବୁ ଜୟପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ବୋରିଗମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।